ମାଘରେ ମୁଣ୍ଡଫଟା ଖରା, ମାଡ଼ି ଆସୁଛି ତାତି। 40 ଡିଗ୍ରୀ ମୁହାଁ ତାପମାତ୍ରା। ଫେବୃଆରୀ ଶେଷ ନ ହେଉଣୁ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ପ୍ରଭାବିତ। ଆଗକୁ ତାତି ଆହୁରି ବଢ଼ିବ। ଗତକାଲି ଦେଶର ସବୁଠୁ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଚଳିତ ବର୍ଷ ଫେବୃଆରୀ ଶେଷ ସପ୍ତାହରେ ତାଳଚେରରେ ଖରାର ପ୍ରକୋପ ବୃଦ୍ଧି ପାଉଛି। ତାଳଚେରରେ ଖରାର ପ୍ରକୋପ କେମିତି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ କୁମାର ସାମଲ।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେଉଣୁ ତାଳଚେରରେ ଅନୁଭବ ହେଲାଣି ଗ୍ରୀଷ୍ମ ପ୍ରବାହର ଥାର୍ଡ ଡିଗ୍ରୀ। ଦିନ ଥିଲା ଟିଟଲାଗଡ଼କୁ କୁହାଯାଉଥିଲା ତତଲାଗଡ଼, କିନ୍ତୁ ଏବେ ତାଳଚେର ପାଲଟିଛି ତତଲାଗଡ଼। ସମ୍ପୂର୍ଣ୍ଣ ସହର ବର୍ତ୍ତମାନ ତତଲା କଡ଼େଇରେ ସିଝି ହେଉଛି ଏବଂ ଗୋଟିଏ ପ୍ରକାର ଯଦି ଦେଖିବା, ତାଳଚେରରେ ଦିନକୁ ଦିନ ଖରାର ମାତ୍ରା ବଢ଼ିବା ଯୋଗୁଁ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଯେଉଁ ଖରା ହେଉଛି ବର୍ତ୍ତମାନ ସକାଳ 9ଟା ପରେ ବାହାରି ହେଉନି ଘରୁ ଏବଂ ଏ ଖରା ଦ୍ୱାରା ବର୍ତ୍ତମାନ ଆପଣ ଦେଖିବେ ଗାଁରେ କୌଣସି ପୋଖରୀରେ ପାଣି ନାହିଁ ମଧ୍ୟ। ଗାଧୋଇବା ପାଇଁ ଲୋକ ଅସୁବିଧା ହେଲାନି, ପିଇବା ପାଣିର ମଧ୍ୟ ସଙ୍କଟ ପୁରା ହେଲାଣି। ତେଣୁ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନକୁ ଏ ନେଇ ଆଗୁଆ ତତ୍ପର ହେଇ ଏଇ ଲୋକଙ୍କ କେମିତି ଖରା ଦ୍ୱାରା ଲୋକଙ୍କୁ ସୁରକ୍ଷା ଦେଇହେବ ସେ ପ୍ରତି ଧ୍ୟାନ ଦେବେ।
ତାଳଚେର ସହର କୋଇଲା ଖଣିର ସହର। ଏଠି ବିଭିନ୍ନ ପ୍ରକାର କଳକାରଖାନା ମଧ୍ୟ ଅଛି। ଏଥିଯୋଗୁଁ ଆମର ତାପମାତ୍ରା ବୃଦ୍ଧି ଚାଲିଛି। ଏ ସମସ୍ୟା କେବଳ ଏଇ ବର୍ଷ ନୁହେଁ, ବହୁତ ବର୍ଷ ହେଲା ଏ ସମସ୍ୟା ଚାଲିଛି। ଆଗରୁ ଅଂଶୁଘାତ ଭୟ ମଧ୍ୟ ତାଳଚେରରେ ଥିଲା। ଏଣୁ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ତାପମାତ୍ରା ବୃଦ୍ଧି କାରଣ ହେଉଛି ଆମର ମାଇନ୍ସ ଯୋଗୁଁ ନ୍ୟାଚୁରାଲ୍ ଫରେଷ୍ଟ କମିବାରେ ଲାଗିଛି। ଆମର ଯେଉଁ ପ୍ରକାର ଯେତିକି ପରିମାଣର ଗଛ ଲାଗିବା କଥା ସେତିକି ପରିମାଣର ଗଛ ନାହିଁ। ତା ସହିତ କୋଇଲା ଖଣିରେ ଖରାଦିନେ କୋଇଲା ପୋଡ଼ୁଛି। ତା ସହିତ କୋଇଲା ଖଣି, କୋଇଲା ଡଷ୍ଟ, ବାୟୁ ପ୍ରଦୂଷଣ, ଥର୍ମାଲ ଇଣ୍ଡଷ୍ଟ୍ରି, ଏମିତି ବିଭିନ୍ନ ବହୁତ କାରଣ ତାଳଚେରରେ ଅଛି। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ୱାଟର ମଧ୍ୟ କମିଗଲାଣି, ଜଳଧାରଣ କ୍ଷମତା ମଧ୍ୟ ତାଳଚେର କମିଗଲାଣି। ଏଣୁ ତାଳଚେର ପ୍ରତି ଯେଉଁ ତାପମାତ୍ରା ବୃଦ୍ଧିଟା ହେଉଛି ଜୀବନ ପ୍ରତି ଏକ ବଡ଼ ବିପଦ। ଏଣୁ ଏଥିପ୍ରତି ସରକାର ସଜାଗ ରହିବା ସହିତ ତାଳଚେରକୁ ଗୋଟେ ଏନଭାରମେଣ୍ଟ ଆସେସମେଣ୍ଟ କରିବାର ଆବଶ୍ୟକତା ଅଛି।
ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।